ଦୂତୀଙ୍କ ସଫଳତାରେ ତାଙ୍କ ପରିବାର ଲୋକ ବେଶ୍ ଖୁସି, ଖେଳିଯାଇଛି ଆନନ୍ଦର ଲହରୀ। ଝିଅର ସଫଳତାରେ ସେମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। କଳିଙ୍ଗ ଟିଭିକୁ ଦୂତୀଙ୍କ ମା ଆକୁଜି ଚାନ୍ଦ ପ୍ରତିକ୍ରିୟାରେ କହିଛନ୍ତି, ଝିଅର ସଫଳତା କାମନା କରି ଠାକୁରଙ୍କୁ ଡାକିଥିଲେ, ମା କାଳୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିଥିଲେ। ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୂତୀଙ୍କ ମା ଆକୁଜି ଚାନ୍ଦ। ସେଭଳି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମୁଁ ତ ତା ଲାଗି ସେ ଖେଳକୁ ଯାଇଛି ବୋଲିକି ତା ନାଗି ଠାକୁରଙ୍କ ପାଖରେ ମାନସିକ କରିକି ଘଟଗାଁ ମା ତାରିଣୀଙ୍କ ପାଖରେ, ପୁରୀ ଜଗନ୍ନାଥଙ୍କ ପାଖରେ 2 ଦିନ ଖେଳ ଆରମ୍ଭ ହେଲା ବେଳରୁ ଦୀପ ଜାଳିଥିଲି। ଆଶା ଥିଲା ମୋର ଜଗନ୍ନାଥ ତାଙ୍କୁ ଗୋଟେ ସ୍ୱର୍ଣ୍ଣ ପଦକ ଦେଉ ବୋଲି, ସେ ସ୍ୱର୍ଣ୍ଣ ପଦକରୁ ତାକୁ ଟିକେ ବଞ୍ଚିତ କଲେ। ଆଉ ସେ ଯେତିକି ବି ପାଇଛି ମୋର ସେତିକିରେ ବି ମୁଁ ଖୁସି ଅଛି। ଆଗକୁ ବା ଚାହୁଁଛି ଅଲମ୍ପିକରୁ ଯଦି ଗୋଟେ ସ୍ୱର୍ଣ୍ଣ ପଦକ ଆଣି ଭାରତ ସରକାରକୁ ଦେଇପାରିବ ତା ବୋଲି ମୁଁ ମା ହୋଇ ଖୁସି ହେବି।
ଅଲମ୍ପିକ୍ ପରେ ଏସିଆନ୍ ଗେମ୍ ହେଉଛି ଏକ ମେଜର ଗେମ୍, ଯେଉଁଥିରେ କି ଦୂତି ମେଡ଼ାଲ ଆଣିବାରେ ସଫଳ ହେଇଛି ଏବଂ ଏହା ଓଡ଼ିଶା ପାଇଁ ଏକ ଗୋଟେ କୀର୍ତ୍ତିମାନ, କାରଣ ଦୂତି ପୂର୍ବରୁ କେହି ମଧ୍ୟ 100 ମିଟରରେ ଓଡ଼ିଶା ପାଇଁ ଇଣ୍ଡିଭିଜୁଆଲ ମେଡ଼ାଲ ଆଣିନାହାନ୍ତି। ତେଣୁ ଏଟା ସମସ୍ତଙ୍କ ଆନନ୍ଦ ଦେଇଛି, ଖୁସି ଦେଇଛି।
ଦୂତି ଯେଉଁ ସଫଳତା ପାଇଛି ସେଥିପାଇଁ ଆମେ ତ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଗର୍ବିତ। ଆମ ଗାଁର ଝିଅ ସେ ନିଜ ଉଦ୍ୟମରେ 90 ଭାଗ ସେ ସକ୍ସେସ୍ ହେଇଛି, ସେଥିପାଇଁ ଆମେମାନେ ନିଶ୍ଚିତ ଭାବରେ ଗର୍ବିତ ଏବଂ ଆମେମାନେ ଏଇ ଖୁସିର ମାହୋଲ ଆମେ ଗାଁ ସାରା ଆମେ କାଲି ଉପଲବ୍ଧି କରିଛୁ।
ଜାକର୍ତ୍ତା ଏସୀୟ କ୍ରୀଡ଼ାର ମହିଳା 400 ମିଟର ହଡଲ୍ସରେ ଆଜି ଭାଗ୍ୟ ପରୀକ୍ଷା କରିବେ କିସ୍ ଛାତ୍ରୀ ଯୌନା ମୁର୍ମୁ। ସନ୍ଧ୍ୟା 5ଟା 30 ମିନିଟ୍ରେ ଫାଇନାଲ ଖେଳାଯିବ। ଗତକାଲି ତାରକା ଓଡ଼ିଆ ମହିଳା ଆଥଲେଟ୍ ଯୌନା ମୁର୍ମୁ ଦମଦାର ପ୍ରଦର୍ଶନ କରି 400 ମିଟର ହଡଲ୍ସ ଫାଇନାଲରେ ପ୍ରବେଶ କରିଛନ୍ତି। ରବିବାର ସେମିଫାଇନାଲରେ ହିଟ୍ 3ରେ ଯୌନା 59.20 ସେକେଣ୍ଡ ସମୟ ନେଇ ଫାଇନାଲରେ ପହଞ୍ଚିଛନ୍ତି। ସେପଟେ ହେପ୍ଟାଥଲନ୍ ଇଭେଣ୍ଟରେ ଅଭିଯାନ ଆରମ୍ଭ କରିବେ କିସ୍ ଛାତ୍ରୀ ପୂର୍ଣ୍ଣିମା ହେମ୍ବ୍ରମ। 2017 ମସିହାରେ ଭୁବନେଶ୍ୱରରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ପୂର୍ଣ୍ଣିମା ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାତେଇଥିଲେ। ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ଦୂତି ଚମକିଲେ, ଏବେ ଏସିଆଡ୍ରେ କେଉଁ ଓଡ଼ିଆଙ୍କ ପାଳି?
ହଁ, ଆମର ତ ଆଶା ରହିଛି ପୁଣି ଦ୍ୱିତୀୟ ଯେଉଁ ଇଭେଣ୍ଟ ଅଛି ସେଥିରେ ପ୍ଲସ୍ ଯମୁନା ଯେଉଁ ଆଜି ଯାଉଛନ୍ତି ତାକୁ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତେ ତା ପାଇଁ ପ୍ରେ କରନ୍ତୁ, କାହିଁକିନା ଆଜି ଇଭିନିଂରେ ତାଙ୍କର ଅଛି ଇଭେଣ୍ଟଟି। ଯମୁନାଙ୍କର ବେଷ୍ଟ ଯେଉଁଟା ସେଇଟା ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ, କ୍ୱାଲିଫାଏ କରିଛନ୍ତି ନିଶ୍ଚିତ ଭାବରେ। ସେ ତାଙ୍କ ହିଟ୍ସରେ ଫୋର୍ଥ ହେଇଥିଲେ ଏବଂ ବେଷ୍ଟ ଟାଇମିଂ ହିସାବରେ ମାନେ ଫାଷ୍ଟେଷ୍ଟ ଟାଇମର ଯେଉଁମାନେ ରହନ୍ତି ତା ଭିତରୁ ସେ ସିଲେକ୍ଟ ହେଇକରି ଯାଇଛନ୍ତି ଫାଇନାଲକୁ।
ହଁ ହଁ
ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଯଦି ତାଙ୍କର ଯମୁନା ତାଙ୍କର ନିଜର ଯେଉଁ ବେଷ୍ଟ ଯଦି ଦେବେ ତାହେଲେ ନିଶ୍ଚିତ ଭାବରେ ପଦକ ପାଇବେ, ସେ ଆଶା ରଖିଛୁ।
ହୁଁ ହୁଁ
ଯମୁନା ଏଠୁ ଯେତେବେଳେ ଯାଇଥିଲେ, ଯେତେବେଳେ ଦିଲ୍ଲୀରେ ସାମ ସାର୍ ତାଙ୍କ ପାଇଁ ଗୋଟେ ମାନେ ଗେଟ୍ ଟୁଗେଦର ଆୟୋଜନ କରିଥିଲେ, ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଦେବା ପାଇଁ ଗୋଟେ କରିଥିଲେ, ସେଠି ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ କହୁଥିଲେ ଯେ ସାର୍ ମୁଁ ଲାଗିଛି ଯେ ମୋର ନିଶ୍ଚିତ ମୋର ଯେଉଁ ବେଷ୍ଟ ସେଇଟାକୁ ମୁଁ ଦେବା ପାଇଁ ଏବଂ ସେତିକି ମୁଁ ଯଦି ଦୋହରେଇ ପାରିବି ତାହେଲେ ନିଶ୍ଚିତ ଭାବରେ ମୁଁ ଭାରତ ପାଇଁ ପଦକ ଆଣିପାରିବି।
ହଁ ହୁଁ
ଭଗବାନ ଜଗନ୍ନାଥ ତାକୁ ସହାୟ ହୁଅନ୍ତୁ ଏବଂ ସିଏ ଆଜି ସେଇଟା ଦୋହରାନ୍ତୁ।
ଆଜ୍ଞା। ଓକେ ଡକ୍ଟର ଦାସ, ଆମେ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକଙ୍କୁ ବି କହି ରଖିବା, ଆପଣମାନେ ବି ଚାହିଁଲେ ଆମ ଏଇ ପ୍ରସଙ୍ଗରେ ଆଲୋଚନାରେ ଆପଣ ବି ସାମିଲ ହେଇପାରିବେ। ଏସିଆଡ୍ରେ ଓଡ଼ିଆ ବର୍ତ୍ତମାନ ଦୂତି ଚାନ୍ଦ ଚମକିଛନ୍ତି ଏବଂ ଆହୁରି ଓଡ଼ିଆ ଅଛନ୍ତି ଯେଉଁମାନେ ଚମକି ପାରନ୍ତି ଆଶା କରାଯାଉଛି। ଏ ସମ୍ପର୍କରେ ଆପଣଙ୍କର ଯଦି କୌଣସି ମତାମତ ରହିଛି, ଆପଣ ଚାହିଁଲେ ଦେଇପାରିବେ। ଡକ୍ଟର ଦାସ, ଏଭଳି ହୁଏ କି ଯେ ଗୋଟିଏ ଆଥଲେଟ୍ ଚମକି ସାରିଛନ୍ତି ବା ଗୋଟିଏ ଆଥଲେଟ୍ ପଦକ ମାରି ସାରିଛନ୍ତି, ଅନ୍ୟ ଆଥଲେଟ୍ ଏଥିରୁ ଦୁଇ ଗୁଣା ଜୋଶ ପାଆନ୍ତି, ଗୋଟିଏ ଆମ ସାଥୀ ପାଇଲା, ଏବେ ଆମର ପାଳି, ଏମିତି କିଛି ହୁଏ ସ୍ପୋର୍ଟସରେ?
ସ୍ପୋର୍ଟସରେ ତ ନିଶ୍ଚିତ ଭାବରେ କମ୍ପିଟିସନ୍ ବହୁତ ରହେ ଏବଂ ସେ କମ୍ପିଟିସନ୍କୁ ନେଇକରି ହିଁ ତ ସ୍ପୋର୍ଟସ୍ ଆଜି ମାନେ ଏତେ ଉପରେ।
ହଁ ହୁଁ
ତେଣୁ ନିଶ୍ଚିତ ଭାବରେ ସେଇଟା ରହିବ ଯେ ତାଙ୍କ ତାଙ୍କ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ଯେଉଁଟାକୁ କୁହନ୍ତି ସେଇଟା ତାଙ୍କ ଭିତରେ ଥାଏ।
ହଁ
ଦ୍ୱିତୀୟ ଯଦି ଆମ ଭିତରୁ ଓଡ଼ିଶାରୁ ଓଡ଼ିଶା ମାହୋଲରୁ ଆସିକରି ଆଜି ପଦକ ଜିତି ସାରିଛି ଏବଂ ଯେଉଁମାନଙ୍କ କଥା ଆମେ କହୁଛୁ ଯେ ଋତୁପର୍ଣ୍ଣା ପଣ୍ଡା ତ ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ମାନେ ପ୍ରତିଯୋଗିତାରୁ ବାହାରି ଯାଇଛନ୍ତି, କିନ୍ତୁ ଆଉ ଯେଉଁ 3 ଜଣ ଅଛନ୍ତି ଏବଂ ଅନ୍ୟ ହକିରେ ମଧ୍ୟ ଯେଉଁମାନେ ଖେଳୁଛନ୍ତି ଇଣ୍ଡିଆର ବହୁତ ବଢ଼ିଆ 12 ଜଣ ଯେଉଁ ଯାଇଛନ୍ତି, ଡଜନେ ଓଡ଼ିଆ ଯାଇଛନ୍ତି ସେଠିକି ଏବଂ ସେମାନେ ମଧ୍ୟ ତାଙ୍କ ଭିତରେ ରହିବ।
ହୁଁ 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 ହୁଁ
ପର୍ଟିକୁଲାରଲି ଇଣ୍ଡିଭିଜୁଆଲରେ ଯେଉଁମାନେ କମ୍ପିଟିସନ୍ କରୁଛନ୍ତି ସେମାନେ ତ ଟିମ୍ ଗେମ୍ରେ ଅଛନ୍ତି, ଯମୁନା, ଦୂତି ଏବଂ ପୂର୍ଣ୍ଣିମା, ବର୍ତ୍ତମାନ ତିନି ଜଣ ଯାକ ରେସ୍ରେ ଅଛନ୍ତି।
ହୁଁ ହୁଁ
ପ୍ରଥମେ ଦୂତି କହିବା ଯେ ଦୂତି ଯେହେତୁ ତାଙ୍କ ଇଭେଣ୍ଟରେ 100 ମିଟରରେ ଗୋଟେ ଆଶ୍ୱସ୍ତି ଲାଭ କରିଛନ୍ତି, ଯେତେବେଳେ ସେ ପାଇଛନ୍ତି, ମେଡ଼ାଲ ପାଇଛନ୍ତି, ଭାରତକୁ ପଦକ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ବର୍ତ୍ତମାନ 200 ମିଟର ପାଇଁ ଫ୍ରି ହେଇଯାଇଥିବେ ଏବଂ 200 ମିଟର ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ଦୂତି ତ ଆଜି ତାଙ୍କର ହିଟ୍ସ ଅଛି, ଆମେ ଆଶା ରଖିଛୁ। ସବୁଠୁ ବଡ଼ କଥା ହେଉଛି ଯୌନାର ଯେଉଁ ଯାହାର କି ଆଜି ହେଉଛି ଫାଇନାଲ୍ ଅଛି ଏବଂ ସେ ଫାଇନାଲରେ ମୁଁ ଯାହା ଟିକେ ଆଗରୁ କହିଲି, ନିଶ୍ଚିତ ଭାବରେ ଯେ ମାନେ ଦୂତିର ଯେଉଁ ପରଫର୍ମାନ୍ସ ଯୌନାକୁ ନିଶ୍ଚିତ ଭାବରେ ଏନକରେଜ୍ କରିଥିବ ଏବଂ ଯୌନା ମଧ୍ୟ ଜଣେ ସିଜନ୍ ଆଥଲେଟ୍, ଜଣେ ଏକ୍ସପିରିଏନ୍ସ ଆଥଲେଟ୍, ସେ ଆଗରୁ ମଧ୍ୟ ପଦକ ଜିତିଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲରେ। ତେଣୁ ସିଏ ଏଇଟାକୁ ତାଙ୍କର ଯେଉଁ ନିଜର ପରଫର୍ମାନ୍ସ ଯଦି ଦୋହରାଇ ପାରିବେ, ତାହେଲେ ଯୌନା ମଧ୍ୟ ଆଜି ପଦକ ଆଣିବେ।
କିନ୍ତୁ ଯୌନାଙ୍କର ବର୍ତ୍ତମାନ ଯଦି ପ୍ରଦର୍ଶନ ଦେଖିବା, ସେତିକି ଆଖି ଦୃଶ୍ୟ ଆମେ ଯେତେ ଆଶା କରୁଥିଲେ ସେତିକି ରହିନାହିଁ। ଫାଇନାଲରେ କିଛି ଗୋଟେ ଚମତ୍କାର ହେଇଯିବ କି, ଆଉ ଏମିତି କିଛି ଆମେ ସ୍ପିରିଟ୍ ଦେଖିବା ଯୌନାଙ୍କର ଯେମିତି ପଦକଟି ପକ୍କା ହେଇଯିବ?
ଆପଣଙ୍କର ସ୍ପ୍ରିଣ୍ଟ ଇଭେଣ୍ଟରେ ଏବଂ ତାଙ୍କ ହଡଲ୍ସରେ ସେ ଯେଉଁ ଭାଗ ନେଉଛନ୍ତି, ଆପଣ ଜାଣିଥିବେ ଯେ ମନେ ପକାନ୍ତୁ ଦୂତିର ଯେଉଁ ମାନେ ପ୍ରଥମେ ଯେଉଁ ଇଭେଣ୍ଟ ତାର ଥିଲା, ହିଟ୍ସରେ ସେ ଦୌଡ଼ିଥିଲା, ତାପରେ ସେମିଫାଇନାଲ୍ ଦୌଡ଼ିଥିଲା। ଯେଉଁମାନେ ବେଷ୍ଟ ଥିଲେ ସେମାନେ 100 ମିଟରରେ ସେମାନେ ରହିଲେନି, ଆଉ ଜଣେ ପଳେଇ ଆସିଲେ ଯିଏକି ଚମ୍ପିଆନ ହେଲେ। ତେଣୁ ସେ ସେଇ ଦିନର ତମେ କେମିତି ଷ୍ଟାର୍ଟ ନେଉଛ, କେମିତି ଫିନିଶ କରୁଛ, ଯେ ଗୋଟେ ସ୍ପୋର୍ଟସମ୍ୟାନ୍ ମାନଙ୍କର ସବୁବେଳେ ଗୋଟେ ଡେ ଥାଏ ଏବଂ ସେ ଡେ ଅନୁସାରେ ଯଦି ଆଜି ଯେଉଁମାନଙ୍କର ଡେ ଥିବ ଏବଂ ସେ ତାଙ୍କର ପୁରୁଣା ପ୍ରଦର୍ଶନ ସେ ଆଗରୁ ସେଇଟା କରିକି ଦେଖେଇଛନ୍ତି ଏବଂ ସେତିକି ଯଦି ଆଜି ସେ ଦୋହରେଇ ଦେଲେ, କୋଅର୍ଡ଼ିନେସନ୍ ଗୋଟେ ଜିନିଷ, କାହିଁକିନା ସେମାନେ ସେ ହଡଲ୍ସରେ ଯିବେ 400 ମିଟରରେ। ପିଟି ଉଷାଙ୍କୁ ତାଙ୍କୁ ମନେ ପକାଇବା କଥା, କାହିଁକିନା ପିଟି ଉଷା ହେଉଛନ୍ତି ଆମ ଭାରତର ସବୁଠୁ ବଡ଼ ହଡଲର, ଯିଏକି ହଡଲ୍ସରେ ବହୁତ ପଦକ ଦେଇଛନ୍ତି ଭାରତକୁ। ଏବଂ ତାଙ୍କ ନିଜ ଯଦି ସେ ଆଜି ପ୍ରଦର୍ଶନ ଭଲ କରିଦେଲେ, ତାହେଲେ କ'ଣ ସେ ଦେଇଛନ୍ତି ହିଟ୍ସରେ ସେ କଥା ସେ ଭୁଲିଯିବା କଥା। ବର୍ତ୍ତମାନ ମୁଁ ଫାଇନାଲରେ ଆସିଛି ଏବଂ ଯେଉଁମାନେ ଫାଇନାଲରେ ଅଛନ୍ତି ତାଙ୍କୁ ମୋତେ କାଟିକିରି ପଦକ ଜିତିବାର ଅଛି। ଯଦି ସେଇ କଥା ସେ ମୁଣ୍ଡରେ ରଖିବେ, ନିଶ୍ଚିତ ଭାବରେ ଆଜି ଭାରତ ପାଇଁ ଆଉ ଗୋଟିଏ ପଦକ ସେ ଦେବେ।
କିନ୍ତୁ ନ୍ୟାସନାଲ ଆଥଲେଟିକ୍ ମିଟ୍ରେ ଆମେ ଦେଖିଛେ ଯେ ଆମ ସବୁ ଓଡ଼ିଆ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ସେ ଦୃଷ୍ଟିରୁ ଯେହେତୁ ନିକଟରେ ଗୁଆହାଟୀରେ ଖେଳାଯାଇଥିଲା, ସେ ଦୃଷ୍ଟିରୁ ସେଇ ମୋଟିଭ ବା ସେଇ ଜୋଶ ଆମ ତାରକାଙ୍କ ଭିତରେ ଆମେ ଦେଖିପାରିବା ଆଜିର ଦିନରେ ପ୍ରଥମେ ଯୌନାଙ୍କ ପାଖରେ?
ଶୁଣନ୍ତୁ, ନ୍ୟାସନାଲ୍ ଆଥଲେଟିକ୍ ମିଟ୍ରେ ଯେଉଁ ଏଠି ଦୌଡ଼ୁଥିଲେ ଏବଂ ଯେଉଁ ଏସିଆନରେ ଅଛନ୍ତି ତା ଭିତରେ ବହୁତ ଫରକ ଅଛି। କାହିଁକିନା ଏସିଆନ୍ ଆଥଲେଟିକ୍ ମିଟ୍ରେ ସେତେବେଳେ ଯେ ଟ୍ରାକ୍ରେ ଓହ୍ଲେଇବେ, ତାଙ୍କର ବାଁ ଡାଁ ସବୁ ପଟରେ ସେ ଜାଣୁଥିବେ ଯେ ଜଣେ ଜଣେ ଚମ୍ପିଆନ୍ ଆଥଲେଟ୍ ତାଙ୍କ ସାଙ୍ଗରେ ଦୌଡ଼ୁଛନ୍ତି ଏବଂ ତାଙ୍କୁ ମାତ୍ ଦେବାର ଅଛି। ପାଖାପାଖି ନ୍ୟାସନାଲ୍ ଆଥଲେଟିକ୍ ମିଟ୍ରେ ସେମିତି ହୁଏନି। ଯୌନା ଗୋଟେ ପରଫର୍ମର ଏବଂ ଯୌନା ଜାଣିଛନ୍ତି ମୁଁ ହେଉଛି ଭାରତର ଶ୍ରେଷ୍ଠ ଆଥଲେଟ୍, ତେଣୁ ମୋ ପାଖରେ ଯେଉଁମାନେ ଦୌଡ଼ୁଛନ୍ତି ତାଙ୍କ ସାଙ୍ଗରେ ମୋର କମ୍ପିଟ୍ କରିବାର ନାହିଁ। ମୁଁ ଯଦି ମୋର ଶ୍ରେଷ୍ଠ ଦେଇଦେଲି ତାହେଲେ ମୁଁ ଆଗକୁ ବଢ଼ିଯିବି କି ଆଗକୁ ସିଲେକ୍ସନ୍ ହେବି। ତେଣୁ ବର୍ତ୍ତମାନ ଯେଉଁଠି ଏସିଆନ୍ କମ୍ପିଟିସନରେ ଅଛି, ସେଠି ଆଉ ଗୋଟେ ତାଙ୍କୁ ଜୋସ୍ ଆସିବା କଥା ଯେ ମୋର ଉଭୟ ପାର୍ଶ୍ୱରେ ଯେଉଁମାନେ ଦୌଡ଼ୁଛନ୍ତି ତାଙ୍କୁ ମୋତେ କାଟିକିରି ଆଗକୁ ଯିବାର ଅଛି ଏବଂ ସେମାନେ ସବୁ ଗୋଟେ ଗୋଟେ ପ୍ରୁଭନ୍ ଆଥଲେଟ୍, ତାଙ୍କ ଦେଶର ସେମାନେ ଶ୍ରେଷ୍ଠ ଆଥଲେଟ୍ ଏବଂ ସେମାନଙ୍କ ସାଙ୍ଗରେ ସେମାନେ କମ୍ପିଟ୍ କରୁଛନ୍ତି। ନିଶ୍ଚିତ ଭାବରେ ମାହୋଲ ଅଲଗା ରହିବ। ନ୍ୟାସନାଲ୍ ଆଥଲେଟିକ୍ ମିଟ୍ରେ ସେମାନେ ଭଲ କରିଥିଲେ, ଘରୋଇ ମାହୋଲ ଥିଲା ଏବଂ ଜାକର୍ତ୍ତା ମଧ୍ୟ ଏସିଆନ୍ କଣ୍ଟ୍ରି ଏବଂ ଭାରତର ମାହୋଲ ଠାରୁ ବିଶେଷ କିଛି ସେଠି ଫରକ ନାହିଁ, ଯାହା ମୁଁ ଦୂତି ସାଙ୍ଗରେ କାଲି ରାତିରେ ବି କଥା ହେଉଥିଲି। ତେଣୁ ୱେଦର ପାଖାପାଖି ସମାନ ଅଛି। ତେଣୁ ଯଦି ହଡଲ୍ସ ଉପରେ ସିଏ ଭଲ ଭାବରେ ମାନେ ନିଜର ପରଫର୍ମାନ୍ସ ଦେଖେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଏ ବାଧା ଦୌଡ଼ରେ ଯେଉଁ ବାଧା ଅଛି ତାଙ୍କର ପଦକ ଜିତିବାରେ ନିଶ୍ଚିତ ଭାବରେ ସେ ଆମକୁ ଆଜି ଆଉ ଗୋଟେ ପଦକ ଦେବେ।
ଡକ୍ଟର ଦାସ, ଆପଣଙ୍କୁ ଲାଗୁନାହିଁ ଯେ ବର୍ତ୍ତମାନ ଦୂତିଙ୍କ ଭଳି ଯେଉଁଭଳି ଭାବରେ ଲଗାତାର ଆମେ ପଦକ ଆଶା କରି ଆସିଛି ଏବଂ ଦୂତି ଆମର ଆଶା ପୂରଣ ବି କରିଛନ୍ତି, ଏଭଳି ପଦକ ଆମ ଯେଉଁ ଓଡ଼ିଆ ଆଥଲେଟ୍ ଅଛନ୍ତି ସେମାନଙ୍କ ଭିତରେ ଗୋଟିଏ ପାୱାର ଦେବ ବା ଆଗାମୀ ପିଢ଼ିର ଆଥଲେଟ୍ଙ୍କ ଭିତରେ ଗୋଟେ ଏନର୍ଜି ଦେବ, ଯେଉଁଭଳି ଭାବରେ ନେକ୍ସଟ ଟାଇମ୍ ସେମାନେ ଓହ୍ଲେଇବେ ଏବଂ ସେମାନେ ପଦକ ଉପରେ ଟାର୍ଗେଟ୍ କରିବେ?
ଆପଣ ଜାଣିଥିବେ ଯେ ଆମର ଯେଉଁମାନେ ଓଡ଼ିଆ ଆଥଲେଟ୍ ମାନେ ଯେଉଁମାନେ ଜିତିଛନ୍ତି ଏପର୍ଯ୍ୟନ୍ତ 21ତମ ପଦକ କାଲି ଦୂତି ଦେଲେ ଏବଂ 21ଟା ଆଥଲେଟ୍ ଯେଉଁମାନେ କି ଏସିଆଡ଼ରେ ପଦକ ଜିତିଛନ୍ତି, ତା ଦେହରୁ 14 ଜଣ ହେଉଛନ୍ତି ଟିମ୍ ଗେମ୍ରେ ଏବଂ 7 ଜଣ ହେଉଛନ୍ତି ଇଣ୍ଡିଭିଜୁଆଲରେ। ଇଣ୍ଡିଭିଜୁଆଲରେ ମଧ୍ୟ ପୁଣି ରିଲେ ଅଛି, ରିଲେଟାକୁ ମଧ୍ୟ ଆଥଲେଟିକ୍ସରେ ଟିମ୍ ଇଭେଣ୍ଟ ବୋଲି ନିଆଯାଏ। ସେ ଅନୁସାରେ ଦେଖିବାକୁ ଗଲେ ପୂର୍ଣ୍ଣିମା, ଆମର ଯେଉଁ ପୂର୍ଣ୍ଣିମା ହେମ୍ବ୍ରମ କଥା ନୁହଁ, ଆପଣଙ୍କର ଯେଉଁ ଆମର ମିଶ୍ର ଥିଲେ, ଆମର ପ୍ରଣତି ମିଶ୍ର, ସେ ପ୍ରଥମେ ମାନେ ଖାତା ଖୋଲିଥିଲେ ଏବଂ ରିଲେରେ ପ୍ରଥମେ ପଦକ ଦେଇଥିଲେ, ତାଙ୍କଠାରୁ ପଦକ ଆରମ୍ଭ ହେଇଛି ଏବଂ ତାପରେ ମହିଳା ହିସାବରେ ସେ ଯେଉଁ ପଦକ ଦେଇଥିଲେ, ତାପରେ ଆମର ଜାଣିଥିବେ ଗୋଟେ ସିରିଜ୍ ଯେ ଆମର ମାନେ ଓଡ଼ିଶାରୁ ମାନେ ସେ ଜାରି ରଖିଛନ୍ତି। ତାଙ୍କୁ ଆପଣ ଅନୁରାଧା ବିଶ୍ୱାଳ କୁହନ୍ତୁ, ରଚିତା ପଣ୍ଡା କୁହନ୍ତୁ, ଶ୍ରାବଣୀ ନନ୍ଦ କୁହନ୍ତୁ, ଦୁତି ଚାନ୍ଦ ବର୍ତ୍ତମାନ ସେ କୁହନ୍ତୁ, ଯମୁନା ମୁର୍ମୁ କୁହନ୍ତୁ, ପୂର୍ଣ୍ଣିମା ହେମ୍ବ୍ରମ କୁହନ୍ତୁ, ଆପଣଙ୍କ ସିରିଜରେ ଆପଣଙ୍କର ଆଥଲେଟ୍ ବାହାରିବା ଜାରି ରହିଛି ଏବଂ ସେମାନେ ଭଲ ପ୍ରଦର୍ଶନ କରିବାକୁ ଭାରତର ଯଦି ମହିଳା ଆଥଲେଟିକ୍ ଟିମ୍ ଏବଂ ଭାରତର ପ୍ରଦର୍ଶନ ଯଦି ଅନ୍ତର୍ଜାତୀୟ ସ୍ତରରେ ଦେଖାଯାଏ, ତାହେଲେ ତା ଦେହରେ ଓଡ଼ିଶା ଆଥଲେଟ୍ମାନଙ୍କର ଭୂମିକା, ଓଡ଼ିଶାର ମହିଳା ଆଥଲେଟ୍ମାନଙ୍କର ଭୂମିକା ବହୁତ ଆଗରେ।
ଡକ୍ଟର ଦାସ, କ୍ୱିକଲି ଜଣେ ଦର୍ଶକଙ୍କ ସହିତ କଥା ହେଇନେବା। ପ୍ରଥମେ ପଙ୍କଜ ଜଗତସିଂହପୁରରୁ ସେ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ପ୍ରଥମେ ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ।
ପଙ୍କଜ ବାବୁ, ଠିକରେ ଶୁଣାଯାଉନି, ଆପଣ ଟିକେ ଲାଉଡଲି କହିବେ।
ହଁ, ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ। ସାର୍ ଯିଏକି ମାନେ ଓଡ଼ିଶାର ପାଇଁ ଯୋଉ ମାନେ କିଟ୍ର ଯୋଉଟା ହେଇଛି, ସେଇଟା ବହୁତ ମାନେ ବୁଝିପାରିଲେ ତ, ମାନେ ବହୁତ ଆଡଭାନ୍ସ ହେଇଛି। ଆଉ କିଛି ବି ଯଦି ହେଇପାରନ୍ତା, ମାନେ ଓଡ଼ିଶାର ବି ଏମିତି ବି କଳା ଅଛି, ମାନେ ଓଡ଼ିଶାର ନୁହଁ, ସାରା ଭାରତର ସେମିତି କିଛି କଳା ଅଛି ଯୋଉଟାକି ବାହାରକୁ ବାହାରି ପାରୁନି।
ଓକେ, ବୋଧେ ତାଙ୍କର ଫୋନ୍ଟି କଟିଯାଇଛି। ପଙ୍କଜ ବାବୁ ଯାହା କୁହାଯାଉଥିଲେ କହୁଥିଲେ, ଡକ୍ଟର ଦାସ ଆପଣ ବି ଏକମତ ହେବେ, ଗତକାଲି ଦ୍ୱିତୀ ପଦକ ଜିତିବାଠୁ ଆଜି ପର୍ଯ୍ୟନ୍ତ ସବୁଆଡ଼େ କିଟ୍ର ଚର୍ଚ୍ଚା ହେଉଛି। କିଟ୍ ଛାତ୍ରୀ ଦୁତି ଚାନ୍ଦ ଚମକ ଆଣିଛନ୍ତି, ଚମକାଇ ଦେଇଛନ୍ତି ବୋଲି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। କିଟ୍କୁ ନେଇକରି ବର୍ତ୍ତମାନ ଯେଉଁ ପ୍ରଶଂସା ହେଉଛି ଏବଂ କିଟ୍ ଛାତ୍ରୀ ଯାଇକି ଦେଶ ବାହାରେ ଯେଉଁ ଆମ ପାଇଁ ଗୌରବ ଆଣିଛନ୍ତି, କିଟ୍ କେତେ ଖୁସି?
କିଟ୍ ତ ବହୁତ ଖୁସି। ଆପଣ ଜାଣିଥିବେ ଦୁତି ଚାନ୍ଦ ଯେତେବେଳେ ତାଙ୍କର କାଲି ଗୋଟେ ଦେଇଛନ୍ତି, ତାଙ୍କର ମାନେ ପ୍ରତିକ୍ରିୟା ଦେଇଛନ୍ତି ଜିତିଲା ପରେ ପରେ, ସେ ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଏବଂ ତାଙ୍କର ସଫଳତାର ଶ୍ରେୟ ସେ ତାଙ୍କ ବାପା ମାଆଙ୍କୁ ଏବଂ ଆମର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଇଛନ୍ତି। ତେଣୁ ଗୋଟେ ଆଥଲେଟ୍ ସବୁବେଳେ ସିଏ ଯାହା କହିଲେ ତାଙ୍କର ପ୍ରତିକ୍ରିୟାରେ ଯେ ମୁଁ ତ ପରିଶ୍ରମ କରିବି, ମୁଁ ତ ଟ୍ରାକ୍ରେ ଦୌଡ଼ିବି, ମୁଁ ତ ପରିଶ୍ରମ କରିବି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସହଯୋଗ ଯୋଗୁଁ ମୁଁ ଯାଇଛି। ତା ମାନେ ସିଏ ଜାଣୁଛି ଯେ କେବଳ ପରିଶ୍ରମ କଲେ ଗୋଟେ ଆଥଲେଟ୍ କି କେବଳ ଭଲ ଦୌଡ଼ିଲେ ଯେ ଯାଇକରି ପଦକ ଜିତିବ ସେଇଟା ନୁହଁ, ତାଙ୍କୁ ବହୁତ ଫ୍ୟାକ୍ଟର ଇଏ କରେ। ଆପଣ ଯେଉଁ କିଟ୍ କିସ୍ କଥା କହୁଛନ୍ତି, ଏବେ ଆମେ ଦିଲ୍ଲୀରେ ଏଇ ଯେଉଁ 4 ଜଣ ଆଥଲେଟ୍ ଆମର ଯାଉଛନ୍ତି ଏସିଆଡ଼ରେ, ସେଇଟା ଗୋଟେ ନିଶ୍ଚିତ ଭାବରେ ରେୟାର ଆଚିଭମେଣ୍ଟ ଗୋଟେ ୟୁନିଭର୍ସିଟି ପାଇଁ, ଗୋଟେ ଏଜୁକେସନ୍, ଗୋଟେ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ପାଇଁ। ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ସେଇଟା କରିଥିଲୁ, ଆମର ସାମନ୍ତ ସାର୍ ସେଇଟା ଅର୍ଗାନାଇଜ୍ କରିଥିଲେ। ଏବଂ ଆମେ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ମୋତେ ପ୍ରଥମେ ସାମନ୍ତ ସାର୍ ପଚାରିଲେ ଯେ ତମେ ସେଠି ଅର୍ଗାନାଇଜ୍ କରିବ, ଆମେ କିଛି ଇଣ୍ଟରନ୍ୟାସନାଲ୍ ଆଥଲେଟ୍କୁ ସେଠିକି ନେଇକି ଯିବା, ଯେଉଁମାନେ କି ରହିଲେ ସେଠି ତାଙ୍କୁ ନିଶ୍ଚିତ ଭାବରେ ଏମାନେ ବି ଇନ୍ସପାୟାର ହେବେ ଏବଂ ତାଙ୍କୁ ମଧ୍ୟ ଇନ୍ସପିରେସନ୍ ମିଳିବ। ସେତେବେଳେ ଆମେ କଥାବାର୍ତ୍ତା ହେଲୁ, ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଆମ ପାଖରେ 5000 ପ୍ଲସ୍ ଆଥଲେଟ୍ ଏମିତି ଅଛନ୍ତି ଯେଉଁମାନେ ପ୍ରମିଜିଂ ଆଥଲେଟ୍, ତା ଭିତରୁ ପାଖାପାଖି 800ରୁ 900 ଆଥଲେଟ୍ ଅଛନ୍ତି ଯେଉଁମାନେ କି ନ୍ୟାସନାଲ୍ ଲେବୁଲରେ ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଏବଂ ତା ଦେହରୁ ସବୁଠୁ ଖୁସିର କଥା ଯେ 74 ଜଣ 74 ଆଥଲେଟ୍ 15ଟା ଇଭେଣ୍ଟରେ ସେମାନେ ବିଭିନ୍ନ ଡିସିପ୍ଲିନରେ ସେମାନେ ଇଭେଣ୍ଟରେ କରିକି ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି।
ଆଜ୍ଞା
ଆମ ପାଖରେ ସେ ରେକର୍ଡ଼ ନଥିଲା। ତେଣୁ କିଟ୍ କିସ୍ର ନିଶ୍ଚିନ୍ତ ଭାବରେ ଓଡ଼ିଶାର ମାନେ ଆମର ମାନେ ସ୍ପୋର୍ଟସକୁ ବା ଓଡ଼ିଶାର ଖେଳକୁ, ଆମର ଭାରତୀୟ ମାନେ ସ୍ପୋର୍ଟସକୁ ନିଶ୍ଚିନ୍ତ ଭାବରେ ବଡ଼ ଅବଦାନ,
ଏକ ବଡ଼ ଅବଦାନ ବୋଲି କୁହାଯାଇପାରିବ। ଆଉ ଜଣେ ଦର୍ଶକ ମନୋଜ ହାଇଦ୍ରାବାଦରୁ ଫୋନ୍ କରିଛନ୍ତି। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ।
ଜି ସାର୍, ନମସ୍କାର।
ଆଜ୍ଞା
ନାଇଁ, ମୁଁ ଆଜି ଦେଖିଲି ସକାଳେ, ଆଜି ବହୁତ ଖୁସି ହେଇଗଲି
ଆଜ୍ଞା।
ଯେ କି ଗୋଟେ ସେକେଣ୍ଡ ପାଇଁ ଆମ ଓଡ଼ିଶାର ଆଜି ନାଁଟା ଟିକେ ତଳକୁ ଖସିଗଲା, ଯାହା ତଥାପି ଆମେ ବହୁତ ଗର୍ବିତ ଆଜି।
ଏବେ ଧନ୍ୟବାଦ ଆପଣଙ୍କୁ ମନୋଜ ବାବୁ। ଏବେ ଯାହା ଆମର ଚର୍ଚ୍ଚା ହେଉଛି ଯେ ଦୁତିଙ୍କର ଟାଇମିଂକୁ ନେଇ କିଛି ମାଇକ୍ରୋ ସେକେଣ୍ଡ ଫରକ ରହିଲା ଏବଂ ସବୁଠୁ ବଡ଼ କଥା ଯାହା ରେକର୍ଡ କହୁଛି ଯେ 32 ବର୍ଷ ପରେ ଦୁତି ଚାନ୍ଦ ରୌପ୍ୟ ପଦକ ଆଣିଲେ 100 ମିଟରରେ। ତାଠୁ ବଡ଼ କଥା ରହୁଛି ପିଟି ଉଷାଙ୍କ ଠାରୁ ବି ଭଲ ଟାଇମିଂରେ ସେ କମ୍ପ୍ଲିଟ୍ କରିଛନ୍ତି 100କୁ।
ଦେଇଥିଲେ। ପିଟି ଉଷା 1986 ମସିହାରେ ଯେତେବେଳେ ଜିତିଥିଲେ, ସିଏ 11.67 ସେକେଣ୍ଡରେ ସେ ଜିତିଥିଲେ ସିଲଭର ମେଡ଼ାଲ।
ହଁ ହଁ
ଏବଂ ଦୁତି ଚାନ୍ଦ ଏବେ 32 ବର୍ଷ ପରେ ସିଲଭର ମେଡ଼ାଲ ଆଣିଛନ୍ତି ଏବଂ ସେଇ କଲର୍ର ଜିତିଛନ୍ତି। ଟିକେ ଟିକେରେ ଆପଣଙ୍କର 100 ମିଟରଟାରେ ଗୋଲ୍ଡ ମେଡ଼ାଲ ସେ ପାଇବାକୁ ମାଇକ୍ରୋ ସେକେଣ୍ଡ ଆପଣ କହିଲେ 0.02 ସେକେଣ୍ଡରେ କମ୍ ହେଇଛନ୍ତି, ମାନେ କମ୍ ଥିବାରୁ ସେ କରିଛନ୍ତି।
ହଁ ହଁ ହୁଁ
ମାନେ ଗୋଟେ ବଡି ଆପଣଙ୍କର ଲାଷ୍ଟକୁ ଫିନିସିଂ ଦେଲା ବେଳକୁ ଯିଏ ବଡି ଆଗକୁ ନେଇଗଲା, ଯାହା ବଡି ଟିକେ ଆଗରେ ରହିଲା, ସେଇଟା ବି ଡିସାଇଡ଼୍ କରିଦିଏ ଗୋଟେ ମେଡ଼ାଲର କଲର୍କୁ।
ହୁଁ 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 ହୁଁ
ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦୁତିଙ୍କ ପରଫର୍ମାନ୍ସ ବହୁତ ଭଲ। ଏବଂ ଟାଇମିଂଟା ହେଇଛି କ'ଣ ନା 11.32। ଆପଣ ଜାଣନ୍ତୁ ଯେତେବେଳେ ପିଟି ଉଷା କମ୍ପିଟ୍ କରୁଥିଲେ ସେତେବେଳେ ଆମେ କହୁଥିଲୁ ଯେ ପିଟି ଉଷାଙ୍କ ଭଳିଆ ଦୁତିଙ୍କର ପରଫର୍ମାନ୍ସ ପିଲା ଦିନରୁ ତାଠୁ ବେଟର ଥିଲା ଏବଂ ସେ ବେଟରଟା ଏବେ ମଧ୍ୟ କରିକି ଦେଖାଉଛନ୍ତି।
ହୁଁ ହୁଁ ହଁ ହଁ ହୁଁ ହୁଁ
ପିଟି ଉଷାଙ୍କ ଟାଇମ୍ରେ ଗୋଟେ ଥିଲା, ଗୋଟେ ଆଥଲେଟ୍ ଯେତେବେଳେ ଚାହୁଁଥିଲା ସେ ବହୁତ ଇଭେଣ୍ଟରେ ଭାଗ ନେଇପାରୁଥିଲା।
ହୁଁ
ବର୍ତ୍ତମାନ ସେଇଟା ଲିମିଟେସନ୍ କରିଦିଆଯାଇଛି। ଗୋଟେ ଆଥଲେଟ୍ ଚାହିଁଲେ ମାନେ ରିଲେକୁ ଛାଡ଼ିକିରି ଦୁଇଟା ଇଭେଣ୍ଟରୁ ଅଧିକା ଇଭେଣ୍ଟରେ ସେ ଭାଗ ନେଇପାରିବନି।
ହୁଁ ହୁଁ
ତେଣୁ ପିଟି ଉଷା ସେତେବେଳେ ପାଖାପାଖି 5ଟି 6ଟି ମେଡ଼ାଲ ଜିତି ପାରୁଥିଲେ ଏବଂ ସିଏ ତାଙ୍କ ଜମାନାରେ ବହୁତ ଭଲ ଥିଲେ।
ହୁଁ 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 ହୁଁ
କମ୍ପାରିଜନ୍ ଗୋଟେ ଏଜ୍କୁ ନେଇକରି କିମ୍ବା ସିଏ ଯେଉଁ ଥିଲେ,
ଡକ୍ଟର ଦାସ, ଆମେ ସେ ସମୟର ଖେଳ ଏବଂ ଏବେର ଖେଳକୁ ଯଦି ଆମେ କମ୍ପେୟାର କରିବା, ଏକଥା କହିପାରିବା କି ଯେ ସମୟ ବଦଳିବା ସହିତ ଖେଳ ବି ବହୁତ ଚ୍ୟାଲେଞ୍ଜିଂ ହେଉଛି, ବହୁତ ଟଫ୍ ହେଉଛି ଆଉ କମ୍ପିଟେଟର ବି ବହୁତ ଷ୍ଟ୍ରଙ୍ଗ ବାହାରୁଛନ୍ତି?
ଆମେ ଯେତେବେଳେ ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ ଲାଗୁଛି 0.02। ଆପଣ କୁହନ୍ତୁ, ଯେତେବେଳେ ଦୁତି, ଯେତେବେଳେ ପିଟି ଉଷା ଜିତିଥିଲେ ସେଇଟା 11.67 ଥିଲା, ବର୍ତ୍ତମାନ ସେଇଟା 11.32ରେ ମଧ୍ୟ ସେଇଟା ସିଲଭରକୁ କନଭର୍ଟ ହେଉଛି।
ଓକେ।
ତେଣୁ ଆପଣ ଜାଣନ୍ତୁ, ଧୀରେ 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 ଏ ମାନେ ଟାଇମ୍ଟା ଆହୁରି କମି କମି ଯାଉଛି ଏବଂ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ଟେକ୍ନୋଲୋଜି ଏତେ ବଢ଼ିଛି, ସାଇନ୍ସ ଏତେ ଆଗକୁ ଯାଇଛି, ଯେତେବେଳେ କି ପିଟି ଉଷା ହେରିକା ଯେତେବେଳେ ଖେଳୁଥିଲେ ନଥିଲା। ତେଣୁ ଚ୍ୟାଲେଞ୍ଜ ସେ ଅନୁସାରେ ସପୋର୍ଟ ବି ମିଳିଛି ଏବଂ ସେ ଅନୁସାରେ ଚ୍ୟାଲେଞ୍ଜ ମଧ୍ୟ ମିଳୁଛି ଆଥଲେଟ୍ ମାନଙ୍କ ଠାରୁ, ତମକୁ ତାଙ୍କ ସାଙ୍ଗରେ ଦୌଡ଼ିବା ପାଇଁ ଏବଂ ତାଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ ଏବଂ ସେ ଟାଇମିଂ କଣ୍ଟିନ୍ୟୁ କରିକି ରଖିବା ପାଇଁ। ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର। 100 ମିଟରରେ ସବୁ ଜିନିଷ ସେଇ 10-11 ସେକେଣ୍ଡ ଭିତରେ ସବୁ ସମାଧାନ ମାନେ କରିବାକୁ ପଡ଼ିବ ତୁମକୁ। ସବୁ କିଛି ସେଇ 10-11 ଘଣ୍ଟା ଭିତରେ ତୁମକୁ ଦେଖିବାକୁ ପଡ଼ିବ। ଆପଣ ଜାଣିଥିବେ ଯେ କାଲି ଆପଣଙ୍କର ଗୋଟେ ଆଥଲେଟ୍ ଦୌଡ଼ୁଥିଲା, ଆମର ଯେଉଁ 10,000 ମିଟରରେ ଆମେ ବ୍ରୋଞ୍ଜ ମେଡ଼ାଲ ପାଇଥିଲୁ, କିନ୍ତୁ ଲାଷ୍ଟ ମିନିଟ୍ରେ ତାକୁ କାଟି ଦିଆଗଲା। ସେ ଯେଉଁ ଆଥଲେଟ୍ଟା ସିଏ ଦୌଡ଼ିଛି, ତାର ତା ଇଭେଣ୍ଟରେ ତାର ସିଏ ପୁରା 100% ଦେଇଛି ଏବଂ ସିଏ ବହୁତ ବଢ଼ିଆ କରିଛି ଏବଂ ଇଣ୍ଡିଆ ପ୍ରଥମ ଥର ପାଇଁ 10,000 ମିଟରରେ ମାନେ ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଉଥିଲା। କିନ୍ତୁ ହଠାତ୍ ସିଏ ଟିକେ ଇମ୍ବାଲାନ୍ସ ହେଇକରି, ଆପଣ ଜାଣିଥିବେ, ଇନର ଟ୍ରାକ୍ରୁ ଟିକେ ଗୋଟେ ଗୋଡ଼ ତାର ଭିତରେ ରହିଯାଇଥିଲା, ସେଥିପାଇଁ ସେ ଡିସ୍କ୍ୱାଲିଫାଇଡ଼ ହେଇଥିଲା।
ହୁଁ ହୁଁ ହୁଁ
ତେଣୁ ଗୋଟେ ଆଥଲେଟ୍କୁ ଚ୍ୟାଲେଞ୍ଜ କେତେ ଅଧିକା, ଆପଣ ଟ୍ରାକ୍ରେ ଯାଉଛନ୍ତି, ଟ୍ରାକ୍ରେ ଟିକେ ଏପଟ ସେପଟ ହେଇଯିବ। ଆପଣ ଜାଣିଥିବେ, ସିନି ୱିଲସନ୍ ଯେତେବେଳେ ଦୌଡ଼ୁଥିଲେ, ସିଏ ମଧ୍ୟ 800 ମିଟରରେ ମେଡ଼ାଲରୁ ଟିକେ ଟ୍ରାକ୍ ଏପଟ ସେପଟ କରିଦେଇଥିଲେ ବୋଲି ଦୌଡ଼ିଥିଲେ। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ବହୁତ ଅଧିକା। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ଆଗରୁ ଥିଲା ଯେ 2ଟା ଫାଉଲ୍ ହେଲେ ତୁମେ ଡିସ୍କ୍ୱାଲିଫାଇଡ଼ ହେଉଥିଲେ, ବର୍ତ୍ତମାନ ଗୋଟେ ଫାଉଲ୍ରେ ତୁମେ ବାହାରକୁ ପଳେଇବ।
ହୁଁ ହୁଁ ହୁଁ
ତେଣୁ କାଲି ଯେଉଁ ସମସ୍ତେ କଥାବାର୍ତ୍ତା ହେଉଛନ୍ତି ଯେ ଦୁତି ଯେଉଁ ଷ୍ଟାର୍ଟ ଦେଲା, ଯଦି ବେଟର ଷ୍ଟାର୍ଟ ହେଇଥାନ୍ତା, ତେଣୁ ବେଟର ଷ୍ଟାର୍ଟ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ଏବଂ ଲକ୍ ଅଫ୍ ନିର୍ଭର କରେ। ହୁଏତ ବେଟର ଷ୍ଟାର୍ଟ ହେଇଥିଲେ ଦୁତି ଆହୁରି ଭଲ କରିଥାନ୍ତା, ଆହୁରି କ'ଣ ଗୋଲ୍ଡଟା ସୁନିଶ୍ଚିତ କରିପାରିଥାନ୍ତା।
ଡକ୍ଟର ଦାସ, ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ ଏଭଳି ଚ୍ୟାଲେଞ୍ଜକୁ ଗ୍ରହଣ କରିବାର କେପାସିଟି ଜଣଙ୍କ ପାଖରେ ଥିବା ଦରକାର, ଯାହା ଦୁତିଙ୍କ ପାଖରେ ଅଛି। ତାଙ୍କର ମନୋବଳ ଏତେ ଦୃଢ଼, ସବୁ ସ୍ଥିତିରେ ବି ସେ ଲଢ଼େଇ କରିଛନ୍ତି। ଆପଣ ଏକମତ ହେବେ?
ହଁ, ନିଶ୍ଚିତ ଭାବରେ। ଆପଣ ଆଜି ପର୍ଯ୍ୟନ୍ତ ଦୁତି ଚାନ୍ଦ ଗୋଟେ ଆଥଲେଟ୍, ସିଏ ତ ଭାରତର ବୋଧେ ପ୍ରଥମ ଆଥଲେଟ୍। ମୁଁ ତ ଏତେ ମାନେ ୱାର୍ଲଡ ଲେବୁଲରେ ତାଙ୍କର ଯେଉଁ ଆଥଲେଟ୍ମାନଙ୍କ କଥା କହିପାରିବିନି, କିନ୍ତୁ ବହୁତ ଗୁଡ଼ିଏ ଷ୍ଟୋରି ଆ ଉପରେ ଆସେ। କିନ୍ତୁ ଦୁତି ଚାନ୍ଦ ଏବଂ 16-17 ବର୍ଷର ଗୋଟେ ଝିଅ ଯେତେବେଳେ ଟ୍ରାକ୍କୁ ଓହ୍ଲେଇବ, ହଠାତ୍ କିଛି ନଥିବ, ଯେଉଁ କଥାଟା ଭଗବାନଙ୍କ ଆମେ ସବୁବେଳେ କଥାବାର୍ତ୍ତା ହଉ ଯେ ଦେଖନ୍ତୁ, କାଲି ଦୁତି ଯେତେବେଳେ ଦୌଡ଼ୁଥିଲା, ଦୁତିର ହାଇଟ୍ ଅନୁସାରେ 6 ଫୁଟର ଝିଅମାନେ ମଧ୍ୟ ଦୌଡ଼ୁଥିଲେ। ଯେଉଁ ବିବାଦ ଆମର ପଡ଼ିଥିଲା, ସେଇଟା ହେଉଛି ହେରିଡିଟାରୀ ସେ ପୋଜେସ୍ କରିଛି ଏବଂ ଜନ୍ମରୁ ସେ ଆଥଲେଟ୍ ଭାବରେ ଜନ୍ମ ହୋଇଛି। କିନ୍ତୁ ତାକୁ ନେଇକରି ଆମେ ଯେଉଁ କଣ୍ଟ୍ରୋଭର୍ସି କରିକି ଦୁତିକି ପାଖାପାଖି 2 ବର୍ଷ ଦୁତିର ଆମେ ନଷ୍ଟ କରିଦେଇଥିଲୁ ଏବଂ ଦୁତି ସେଇଥିରେ ପେଶି ହେଇଗଲା, ଦୁତି ସେଇଥିରେ ଇଏ କରିଗଲା। ସେ ଟାଇମ୍ରେ ଯେତେବେଳେ ମୁଁ ଧନ୍ୟବାଦ ଦେବି ଆମର ଇଞ୍ଜିତି ଶ୍ରୀନିବାସ ସାର୍, ଯିଏକି ଏଇଠି ଥିଲେ, ସାମନ୍ତ ସାର୍ ତାଙ୍କ ପାଖକୁ ବହୁତ ଥର ଯାଇଛନ୍ତି, ତାଙ୍କୁ ମଧ୍ୟ ଇଏ କରିଛନ୍ତି ଯେ କେସ୍ କେମିତି ଲଢ଼ିବ ଏବଂ କ୍ୟାସ୍କୁ ଗଲାବେଳକୁ ସାର୍ ମଧ୍ୟ ତାକୁ ମାନେ ଫାଇନାନ୍ସିଆଲଠୁ ଆରମ୍ଭ କରି ସବୁ ପ୍ରକାର ସପୋର୍ଟ କରିଛନ୍ତି। ତେଣୁ ସେ ଲଢ଼େଇରେ ସେତେବେଳେ କେହି ତା ପାଖରେ ନଥିଲେ, ତା ପରିବାର ଥିଲା, କିଟ୍ ପରିବାର ଥିଲା ଏବଂ ସାମନ୍ତ ସାର୍ ତା ପାଖରେ ଥିଲେ।
ନଥିଲେ। ଏକ୍ଜାକ୍ଟଲି।
ସାର୍ଙ୍କର ମାନେ ସେଇ ଯେଉଁ ମାନେ ତାଙ୍କୁ ସାହାଯ୍ୟ କି ସେଇ ପ୍ରକାର ଯେଉଁ ତାକୁ ଏପର୍ଯ୍ୟନ୍ତ ଏନକରେଜ୍ କରିକି ଆସିଥିଲେ, ହୁଏତ ଆଜି ଭାରତ ପାଇଁ ସେ ଗୋଟେ ପଦକ ଜିତିଛି। ତେଣୁ ଗୋଟେ ଆଥଲେଟ୍ର ମନୋବଳ ବଢ଼ିବା ପାଇଁ ଭାରତରେ ଏବଂ ଓଡ଼ିଶାରେ ବ୍ୟବସ୍ଥା ହେବା ଦରକାର। ତା ମନୋବଳ ଭାଙ୍ଗିବା ପାଇଁ ଏଠି ବହୁତ ପ୍ରକାର ବ୍ୟବସ୍ଥା ଚାଲେ। ତେଣୁ ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ କହିବି ଯେ କଳିଙ୍ଗ ଟିଭି ଗୋଟେ ମିଡ଼ିଆ ହିସାବରେ ପଜିଟିଭ୍ ନ୍ୟୁଜ୍ କରେ ଏବଂ ସେତେବେଳେ ମଧ୍ୟ ଦୁତିକି ସେ ବହୁତ ସପୋର୍ଟ କରିଥିଲା, ତାକୁ ଆଣିକରି ତା ବିଷୟରେ ଡିସ୍କସନ୍ କରିଥିଲା। ତେଣୁ ଯେଉଁମାନେ ତାଙ୍କ ପଛରେ ଇଏ କରିକି ତାଙ୍କୁ ଲାଗିଛନ୍ତି, ସେ ଜାଣୁନାହାନ୍ତି ଯେ ଦୁତିକି ନୁହଁ, ସେ ଭାରତ ପାଇଁ ଗୋଟେ ପଦକ ଜିତିବା ଗୋଟେ ଆଥଲେଟ୍କୁ ସେମାନେ ବର୍ବାଦ କରୁଛନ୍ତି।
ଏକ୍ଜାକ୍ଟଲି।
ସେମାନେ ଗୋଟେ ପର୍ସନାଲ ଇଣ୍ଡିଭିଜୁଆଲ। ଦୁତି ବର୍ତ୍ତମାନ ଗୋଟେ ନ୍ୟାସନାଲ୍ ପ୍ରପର୍ଟି, ସେ ଦେଶ ପାଇଁ ଖେଳୁଛି ଏବଂ ଦେଶ ପାଇଁ କାଲି ଦେଶ ଗର୍ବରେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟ୍ୱିଟ୍ କରିଛନ୍ତି ଯେ ଦୁତି ଯେଉଁ ଦୌଡ଼ିଲେ ସେଇଟା ହେଉଛି it is a fantastic run. ତେଣୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ତାଙ୍କର ଯେଉଁ ଦୌଡ଼ରେ ଏବଂ ସେ ଇଏରେ ତା ଶୈଳୀରେ ସେ ମୁଗ୍ଧ ହୋଇଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ପ୍ରୋଟେକ୍ସନ୍ ଦେବା କଥା, ତାକୁ ପ୍ରୋଟେକ୍ଟ କରି ରଖିବା କଥା, ତାକୁ ସାହାଯ୍ୟ ସହଯୋଗ ନ କରିପାରିଲେ ମଧ୍ୟ ତା ନାଁରେ ନେଗେଟିଭ୍ କିଛି କରିବା କଥା ନୁହଁ।
କିନ୍ତୁ ଦୁତି ସଫଳ ହୋଇଛନ୍ତି ଏବଂ ସମସ୍ତଙ୍କୁ ଦୃଢ଼ ଜବାବ ଦେଇଛନ୍ତି ଯେଉଁମାନେ ତାଙ୍କ ପଛରେ ଲାଗିଥିଲେ। ଡକ୍ଟର ଦାସ, ଆଉ ଜଣେ ଦର୍ଶକ ଅଛନ୍ତି ନିମାଇ, କେନ୍ଦ୍ରାପଡ଼ାରୁ ଫୋନ୍ କରୁଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ।
ନିମାଇ ବାବୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ହଁ, ଆମେ ଡିଷ୍ଟ୍ରିକ୍ଟ ତରଫରୁ, ଓଡ଼ିଶାବାସୀ ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ ଶୁଭେଚ୍ଛା ଜଣାଉଛୁ।
ଆଜ୍ଞା।
ଆଉ ଆଶା କରୁଛୁ ଯୋଉ ପୂର୍ବରୁ ଯୋଉ ଖେଳର ତାଙ୍କୁ ନିରାଶ କରିଥିଲେ, ଏଥର ସେ ସୁନ୍ଦର ଭାବେ ପ୍ରଦର୍ଶନ କରି ତା ନିଜର ପ୍ରତିଭାର ମଧ୍ୟ ପୁଣି ଥରେ ପ୍ରମାଣ କରିଛନ୍ତି।
ହୁଁ
ଆଉ ସେ ଯେଉଁଭଳି ଷ୍ଟେପ୍ ନେଇଛନ୍ତି, 85 ମିଟର ପରେ ଯେଉଁଭଳି ସୁନ୍ଦର ଷ୍ଟେପ୍ ପକେଇକି ସେକେଣ୍ଡ ପୋଜିସନ ନେଲେ, ଆଉ ମୁଁ ଡେଫିନେଟଲି କହିପାରିବି ଯେ 200 ମିଟର ସେ ନିଶ୍ଚିତ ଭାବେ ଗୋଟେ ଗୋଲ୍ଡ ମେଡାଲ ପାଇବେ।
ହୁଁ ବାह, ଠିକ କଥା। ଡକ୍ଟର ଦାସ, ନିହାତି ଭାବରେ ଆମ ଦର୍ଶକ ବନ୍ଧୁ ବି କହିବାକୁ ଲାଗିଲେଣି ଗୋଲ୍ଡ ତ ପକ୍କା ଦୁତିଙ୍କର 200ରେ।
ଭଗବାନ କରନ୍ତୁ। ବେଳେବେଳେ ଗୋଟେ କଥା ଆମେ କହୁଥିବା ଏବଂ ଏଠି ହୃଦୟରୁ ଚାହୁଁଥିବା, କିନ୍ତୁ ସେଇଟା ବେଳେବେଳେ ଟେକ୍ନିକାଲି ଆମେ ଦେଖିବାକୁ ଗଲେ ସେଇଟା ଏତେ ସହଜ ନୁହେଁ।
କୁହନ୍ତି ଆପକେ ମୁଁହ ମେଁ ଘି ଶକ୍କର।
ହଁ, ତେଣୁ ସେ କଥାଟା ଏତେ ସହଜ ନୁହଁ। ତଥାପି ଦୁତି ଯଦି ଟ୍ରାଏ କରିବ, କାରଣ ତା ପାଖରେ ଟାଇମ୍ ଅଛି।
ହୁଁ
200 ମିଟର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି ଆପଣ?
ହୁଁ ହୁଁ ହୁଁ
ଆପଣଙ୍କ ସ୍ପିଡ଼ ବଢ଼ାଇବା ପାଇଁ ଆଉ ଟିକେ ସମୟ ପାଇବେ।
ହୁଁ ହୁଁ
ସେଥିପାଇଁ ଏଣ୍ଡୁରାନ୍ସଟା ଟିକେ ଅଧିକା ଦରକାର। 100 ମିଟର ଅପେକ୍ଷା ସେଠି ଏଣ୍ଡୁରାନ୍ସ ଅଧିକା ଦରକାର।
ହୁଁ
କିନ୍ତୁ ଗୋଟେ କର୍ଭରେ ମଧ୍ୟ ମୁଁ ଯେଉଁ କାଲି କହୁଥିଲି, ଯେଉଁ 10,000 ମିଟରରେ ଆମକୁ ବ୍ରୋଞ୍ଜଟା ଇଏ ହେଲା, ସେ ଜଷ୍ଟ ଗୋଟେ ଲେନ୍ରେ ଦୌଡ଼ିଲା ବେଳକୁ ଟିକେ ଇମ୍ବାଲାନ୍ସ ହେଇଗଲା, ଗୋଟେ ଗୋଡ଼ ତାର ଭିତରକୁ ପଳେଇ ଆସିଥିଲା, ସେଥିପାଇଁ ସେ ଡିସ୍କ୍ୱାଲିଫାଇଡ଼ ହେଇଗଲା।
ହୁଁ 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 ହୁଁ
ତେଣୁ 200 ମିଟରରେ ଗୋଟେ କର୍ଭ ଅଛି ଏବଂ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି। ତେଣୁ ସେ କର୍ଭରେ ଯଦି ଦୁତି ଭଲ ଭାବରେ ତାର ରଖିପାରିଲା, ମ୍ୟାଚ୍ କରିପାରିଲା ଏବଂ ସଫଳ ହୋଇପାରିଲା, ତାହେଲେ ଥରେ ଷ୍ଟ୍ରେଟ୍କୁ ଆସିଲେ ଦୁତିକି ପାଖାପାଖି ଧରିବା। କାଲି ଆପଣ ଜାଣିଛନ୍ତି, କାହିଁକିନା 100 ମିଟରରେ ଦୁତି ସେ ଯେଉଁ କହୁଛନ୍ତି 85 ମିଟର ପରେ ଦୁତି ପିକଅପ୍ କରିକି ସମସ୍ତଙ୍କୁ ଆଗରେ ଥିଲା।
ଆଜ୍ଞା, ହଁ
ତେଣୁ 15 ମିଟର ଯଦି ଦୁତି ଏତେ କରିଶମା କରିପାରେ, ତେଣୁ 200 ମିଟର ଯେତେବେଳେ ପଡ଼ିଯିବ, ଯଦି 40-50 ମିଟର ତା ପାଖରେ ଥିବ, ହୁଏତ ଦୁତିଠୁ ଆମେ ଆଶା କରିବା, ଯଦି ସେ ଏଣ୍ଡୁରାନ୍ସଟା ସେୟା ରହିଲା ଏବଂ ସେ ଦମଥମ ସେ ଦେଖେଇଲା, ତାହେଲେ ନିଶ୍ଚିତ ଭାବରେ ମୁଁ ତ ଠିକ୍ ଅଛି, ଗୋଲ୍ଡ ତ ଆମେ ଇଣ୍ଡିଆନ୍ ହିସାବରେ ସମସ୍ତେ ଆଶା କରୁଛୁ ସବୁ ପଦକ ଗୁଡ଼ାକ ଗୋଲ୍ଡ ହେଇଯାନ୍ତା।
ହଁ ଆଜ୍ଞା। ଓକେ ଡକ୍ଟର ଦାସ, ସମୟ କମ୍, ଆମେ କଥା ହେଲେ ଦୁତିଙ୍କ ବିଷୟରେ, ଯୌନାଙ୍କ ବିଷୟରେ, ପୂର୍ଣ୍ଣିମାଙ୍କ କଥା କୁହନ୍ତୁ ଆପଣ।
ପୂର୍ଣ୍ଣିମା ଗୋଟେ ବ୍ଲେସ୍ଡ ଆଥଲେଟ୍। ଏଠି ମଧ୍ୟ ଆପଣ ଜାଣିଥିବେ, ଯେଉଁଗୁଡ଼ାକ ଭୁବନେଶ୍ୱରରେ ହେଇଥିଲା, ଭୁବନେଶ୍ୱରରେ ସେ ନିଶ୍ଚିତ ଭାବରେ ସେଠି ବ୍ରୋଞ୍ଜ ଜିତିଥିଲା।
ହୁଁ
ଏବେ ସେ ଯେତେବେଳେ ଜଏନ୍ କରିବାକୁ ଯାଉଥିଲା ଏବଂ ତାର ଯେଉଁ ପଏଣ୍ଟ ଥିଲା, ସେ ପଏଣ୍ଟ ଅନୁସାରେ ସେ ବର୍ତ୍ତମାନ ନମ୍ବର 1 ପୋଜିସନରେ ଅଛି ଏସିଆନରେ ଯେତେ ଆସୁଛନ୍ତି ହେପ୍ଟାଥଲନରେ।
ହୁଁ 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 ହେପ୍ଟାଥଲନ୍ ବି ବହୁତ ଚ୍ୟାଲେଞ୍ଜିଂ।
ଆଉ ନିଶ୍ଚିତ ଭାବରେ ହେପ୍ଟାଥଲନରେ ଏଠି ଯେମିତି ଦୁତିକି କହୁଛନ୍ତି ଫାଷ୍ଟେଷ୍ଟ ଗାର୍ଲ ବୋଲି, ସେମିତି ହେପ୍ଟାଥଲନରେ ଯେଉଁମାନେ ଜିତନ୍ତି ତାଙ୍କୁ କୁହନ୍ତି ଷ୍ଟ୍ରଙ୍ଗେଷ୍ଟ ଗାର୍ଲ।
ହଁ ହଁ,
ତେଣୁ 7ଟା ଇଭେଣ୍ଟରେ ସେମାନେ ଭାଗ ନେବେ ଏବଂ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବା ଦରକାର।
ମଲ୍ଟି ଟ୍ୟାଲେଣ୍ଟେଡ୍ ହେବା ଦରକାର।
ବିଭିନ୍ନ ପ୍ରକାର ଇଭେଣ୍ଟ, ତା ଦେହରେ ସ୍ପିଡ଼ ଅଛି, ଥ୍ରୋ ଅଛି, ଜମ୍ପ ଅଛି, ସବୁ ଅଛି। ପ୍ରଥମ ଦିନରେ କାଲି ତାଙ୍କୁ 4ଟା ଇଭେଣ୍ଟ ରହିବ ଏବଂ ସେକେଣ୍ଡ ଡେରେ ତାଙ୍କୁ 3ଟା ଇଭେଣ୍ଟ ରହିବ। ସେଇ ଇଭେଣ୍ଟରେ ଯେଉଁ ମାନେ ପାର୍ଟିସିପେଣ୍ଟ ମାନେ ଭାଗ ନେଉଛନ୍ତି, ତା ଦେହରେ ପଏଣ୍ଟ ହିସାବ, ଯାହାର ପଏଣ୍ଟ ଅଧିକା ହେବ ସେ ରହିବ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ପୂର୍ଣ୍ଣିମାର ଯେଉଁ ଆଚିଭମେଣ୍ଟ ଅଛି, ପୂର୍ଣ୍ଣିମା ନିଶ୍ଚିତ ଭାବରେ ତାକୁ ଦୋହରାଇବେ ଏବଂ ଭାରତ ପାଇଁ ସେ ପଦକ ଜିତିବେ।
ଓକେ, ଧନ୍ୟବାଦ ଡକ୍ଟର ଦାସ। ବର୍ତ୍ତମାନ ତ ଦୁତି ଚାନ୍ଦ ଚମକି ସାରିଛନ୍ତି, ସିଲଭର ହାତେଇ ସାରିଛନ୍ତି, କିନ୍ତୁ ଅନ୍ୟ ଓଡ଼ିଆ ତାରକାମାନେ କିଭଳି ଚମକୁଛନ୍ତି ଏବଂ ଦେଶର ନାଁ, ଓଡ଼ିଶାର ନାଁ କେତେ ଆଗକୁ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ଡକ୍ଟର ଦାସ ଆମ ସହିତ ରହିଥିଲେ, କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଏବଂ ପୁରା ଦୁତିଙ୍କ ପ୍ରଦର୍ଶନକୁ ନେଇ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ସମୟରେ ଦୁତିଙ୍କୁ ନେଇ ଯେଉଁ ଖୁସିର ମାହୋଲ ରହିଛି ସେ ସମ୍ପର୍କରେ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।